ନିର୍ବାଚନ ପରଠୁ କାଳିଆ ଯୋଜନାକୁ ନେଇକି ସମସ୍ତଙ୍କ ମନରେ ଗୋଟେ ହିଁ ଦ୍ୱନ୍ଦ୍ୱ ଥିଲା, ଯେହେତୁ ନୂଆ ସରକାର ଓଡ଼ିଶାରେ ଗଠନ ହେଲା, ଆଗକୁ କାଳିଆ ଯୋଜନା ଚାଲିବ କି ନାହିଁ, କାଳିଆ ଯୋଜନାର ଆଗକୁ ଟଙ୍କା ମିଳିବ କି ନାହିଁ। ତେବେ ଦୀର୍ଘ 2 ମାସ ପରେ ଏ ନେଇ ଗତକାଲି ବଜେଟରେ ସ୍ପଷ୍ଟୀକରଣ ଦେଇଛନ୍ତି ମୁଖ୍ୟମନ୍ତ୍ରୀ କି କାଳିଆ ଯୋଜନା ନାଁରେ ଯେଉଁ ଯୋଜନା ଚାଲିଥିଲା ସେ ଯୋଜନାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଗଲା ଏବଂ ସେ କାଳିଆ ଯୋଜନାର ପ୍ରତିବଦଳରେ ନୂଆ ଯୋଜନାଟେ ଆରମ୍ଭ ହେଲା, ସିଏମ୍ କିଷାନ ଯୋଜନା। ତେବେ ଚାଲନ୍ତୁ, ଏ ନେଇ କ'ଣ ରହିଛି ଅପଡେଟ୍ ଭିଡ଼ିଓରେ ଆଗକୁ ଆମେ ଜାଣିବା। ଆମ ଭିଡ଼ିଓ ଦେଖୁଥାନ୍ତୁ, ସବୁବେଳେ ସଠିକ୍ ଖବର ଅପଡେଟ୍ ଆମରି ଭିଡ଼ିଓରୁ ଆମରି ଚ୍ୟାନେଲରୁ ପାଇପାରିବେ। ଆମ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଯଦି ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଗତକାଲି ରାଜ୍ୟ ବଜେଟ୍ ମୁଖ୍ୟମନ୍ତ୍ରୀ ଯେଉଁ ଉପସ୍ଥାପନା କରିଛନ୍ତି, ସେଥିରେ ବହୁତ ଗୁଡ଼ାଏ ବଡ଼ ବଡ଼ ଘୋଷଣା ହୋଇଛି। ପୂର୍ବ ସରକାରଙ୍କର ଯେଉଁ ବହୁତ ଗୁଡ଼ାଏ ଯୋଜନା ଥିଲା, ସେସବୁ ଯୋଜନାର ନାମକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ସେଥିମଧ୍ୟରୁ ନବୀନ ସରକାରଙ୍କର ଯେଉଁ ଚାଷୀ ଭାଇମାନଙ୍କ ପାଇଁ ସବୁଠୁ ବଡ଼ ଯୋଜନା କାଳିଆ ଯୋଜନା ଥିଲା, ତାର ନାମକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। କିଷାନ ଟଙ୍କା ତ ନିର୍ବାଚନ ପରେ ପରେ ଗୋଟେ କିସ୍ତିର ଟଙ୍କା ମିଳିଛି। ସମସ୍ତେ ଚାହିଁ ରହିଥିଲେ କି କାଳିଆ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା କେବେ ମିଳିବ, କାଳିଆ ଯୋଜନାକୁ ନେଇକି ନୂଆ ସରକାର ଆଗକୁ କ'ଣ ଘୋଷଣା କରିବେ। ତେଣୁ ଏ ନେଇ ଗତକାଲି ଯେଉଁ ଘୋଷଣା ହୋଇଛି କାଳିଆ ଯୋଜନା ଉପରେ, କ'ଣ ହୋଇଛି ନା ଏଣିକି କାଳିଆ ଯୋଜନା ଓଡ଼ିଶାରେ ରହିବ ନାହିଁ, କାଳିଆ ଯୋଜନା ଓଡ଼ିଶାରେ ଚାଲିବ ନାହିଁ। କାଳିଆ ଯୋଜନାର ନାମକୁ ବର୍ତ୍ତମାନ ସିଏମ୍ କିଷାନ ଯୋଜନା ନାମରେ ପରିବର୍ତ୍ତନ କରାଯାଇଛି। ଏଣିକି ଯେଉଁ ପରବର୍ତ୍ତୀ ସମୟରେ ଟଙ୍କା ମିଳିବ, ସିଏମ୍ କିଷାନ ଯୋଜନା ଅଧୀନରେ ଓଡ଼ିଶାର ଚାଷୀ ଭାଇମାନଙ୍କୁ ମିଳିବ। କିନ୍ତୁ ଏଇଠି ବହୁତ ଗୁଡ଼ାଏ ଡାଉଟ୍ ଆସୁଛି ଆଉ ଆକୁ ନେଇକି ବହୁତ ଲୋକ କନଫ୍ୟୁଜରେ ମଧ୍ୟ ରହିଛନ୍ତି କି ସିଏମ୍ କିଷାନ ଯୋଜନାରୁ ଯେଉଁ ଟଙ୍କା ମିଳିବ, ତାହା ଯେଉଁ ମିଳିବ ତା ପାଇଁ ପୁଣି ଅନଲାଇନରେ ଆଉଥରେ ଆପ୍ଲାଏ କରିବା ପାଇଁ ପଡ଼ିବ ନା ସେ କ୍ଷେତ୍ରରେ କ'ଣ ହେବ? ସିଏମ୍ କିଷାନ ଯୋଜନାରୁ ଯେଉଁ ଟଙ୍କା ମିଳିବ, କାଳିଆରେ ଯେଉଁ ଦୁଇଟି କିସ୍ତିରେ 2-2 ହଜାର, 4000 ମିଳୁଥିଲା, ସେତିକି ମିଳିବ ନା ସେ କ୍ଷେତ୍ରରେ ବି କ'ଣ ହେବ? ତେବେ ଏ ନେଇ କୌଣସି ସ୍ପଷ୍ଟ ସୂଚନା ଯେହେତୁ ସରକାର କିଛି କହିନାହାନ୍ତି, ଆକୁ ନେଇକି ଦ୍ୱନ୍ଦ୍ୱରେ ବର୍ତ୍ତମାନ ସମୟରେ ବି ଚାଷୀ ଭାଇମାନେ ରହିଛନ୍ତି। କିନ୍ତୁ ଯେହେତୁ ସରକାର ଏଠି କହୁଛନ୍ତି ପୂର୍ବରୁ ଯେଉଁ ଯୋଜନା ଥିଲା ତାର ନାମକୁ ବାସ୍ ପରିବର୍ତ୍ତନ କରାଯାଇଛି, ତେଣୁ ଆମେ ଏଇଠୁ ଯାହାକି ଅନୁମାନ କରିପାରୁଛୁ, କାଳିଆ ଯୋଜନାର ନାମ ହେଲା ସିନା ବର୍ତ୍ତମାନ ସମୟରେ ସିଏମ୍ କିଷାନ ଯୋଜନା, କିନ୍ତୁ କାଳିଆ ଯୋଜନାରେ ଯେଉଁ ହିତାଧିକାରୀ ଭାଇମାନେ ଥିଲେ ସେମାନଙ୍କର ନାମ ଅଟୋମେଟିକାଲି ସିଏମ୍ କିଷାନ ଯୋଜନାକୁ ମଧ୍ୟ ଆସିଯିବ ଏବଂ ଯେଉଁ ଟଙ୍କା ମିଳିବା କଥା 4000 ଟଙ୍କା ମିଳିବା ତ ଥୟ, ନିଶ୍ଚୟ ଭାବରେ ଆପଣମାନେ 4000 ଟଙ୍କା ପାଇବେ। କିନ୍ତୁ ପରବର୍ତ୍ତୀ ସମୟରେ 4000 ଟଙ୍କାର ଅର୍ଥରାଶି ଆଉ ଆଗକୁ ବଢ଼ିବ ନା କ'ଣ ହେବ, ସେ ସମ୍ପର୍କରେ ସରକାର କିଛି ଘୋଷଣା କଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣାଇବି। ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ, ସବୁବେଳେ ସଠିକ୍ ଖବର ଅପଡେଟ୍ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଇଥାଉ। ଯଦି ଏଯାଏଁ ଆପଣମାନେ ଭିଡ଼ିଓ ଦେଖିଥାନ୍ତି, ଭିଡ଼ିଓକୁ ସମସ୍ତେ ଲାଇକ୍ କରିକି ଯିବେ, ହ୍ୱାଟ୍ସଆପ୍ ଫେସବୁକ୍ରେ ବି ସେୟାର କରିନେବେ। ଆଉ ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।